ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ଝରିଗାଁରେ ଥିବା ସାଇଧାରା ୱାଟରଫଲ୍ ଦେଖିବାକୁ। ଏମିତିରେ ତ ଆମର କୌଣସି ଇରାଦା ନଥିଲା, କିନ୍ତୁ ଆଜି ହଠାତ୍ ଇଚ୍ଛା ହେଲା, ଚାଲ ସଣ୍ଡେରେ କୁଆଡ଼େ ଗୋଟେ ବୁଲିଯିବା। ତେଣୁ Sunday is funday, so let's celebrate. ଆଉ ଏମିତି ପିକନିକ୍ ଯିବା ରାସ୍ତାରେ ହଠାତ୍ ଆମେ ରାସ୍ତା ଭୁଲିଗଲୁ। ଆଉ ସେଠି ଆମେ ଜଣେ ମାଉସୀଙ୍କୁ ଦେଖିଲୁ ଆଉ ପଚାରିଲୁ, ସାଇଧାରା ୱାଟରଫଲ୍କୁ ରାସ୍ତା କୁଆଡ଼େ? ମାଉସୀ, ଏଇପଟେ ଦିଟା ରାସ୍ତା ଅଛି।
ହଁ। ଏଇପଟେ ଗଲେ ଘଷିଧରା ଯିବେ, ଏଇପଟେ ଗଲେ ସାଇଧରା ଯିବେ।
ସାଇଧାରା ୱାଟରଫଲଟା ଏପଟେ।
ହଁ, ଏଇପଟେ ଯାଇକିନି ଏଇପଟେ ବୁଲବା।
ହଉ, ଧନ୍ୟବାଦ ମାଉସୀ।
ହଁ, ଧନ୍ୟବାଦ।
ଫାଇନାଲି, ଫାଇନାଲି।
ଫାଟିଲା।
ଫାଇନାଲି କ'ଣ ହେଲା?
We are reached at Saidhara.
Saidharan waterfall.
ଯାଇହବନି।
ଓ ଏ ତାରଜନ, ତାରଜନ ଧରିକି ଏଟା ଯା। ଏ ଭାରି ତାରଜନଟା। ଚલો। ଆଉ ଏଇ ୱାଟରଫଲ୍ ପାଖରେ ପହଞ୍ଚି ସାରି ଏ ୱାଟରଫଲ୍ ଆଉ ଏ ଜଙ୍ଗଲର ଭ୍ୟୁ ଏତେ ସୁନ୍ଦର ଥିଲା ଯେ ସମସ୍ତେ ଲାଗି ପଡ଼ିଲେ ନିଜ ନିଜର ସେଲ୍ଫି ଉଠେଇବାରେ। ଆଉ ମୁଁ ବି କାହିଁ ଛାଡ଼ିବି, ମୁଁ ବି ଲାଗିଲି। ଆଉ ତା ସହିତ ଦେଖନ୍ତୁ, କାଳନ୍ଦୀ ଭାଇ ବି ଲାଗିଛନ୍ତି। ଯେହେତୁ ବର୍ଷା ଦିନ ଥିଲା, ତେଣୁ ୱାଟରଫଲ୍ ଭିତରେ ପାଣି ଦେଇ ଆରପଟ ପାହାଡ଼କୁ ଯିବା ପାଇଁ ବହୁତ ଭୟ ଲାଗୁଥିଲା, କାହିଁକିନା ସେଠି ଶିଉଳି ଜମି ଯାଇଥିଲା। ତେଣୁ ଠିକ୍ ସମୟରେ ମହାରାଜ ଭାଇ ଆମର ଦିମାଗ ଖଟେଇ ଦୁଇଟି କାଠ ଆଣିଥିଲେ ଏବଂ କାଠକୁ ଏପଟ ପାହାଡ଼ରୁ ସେପଟ ପଥରକୁ କାଠର ଦୁଇଟିକୁ ସଜେଇ ରଖିଦେଇଥିଲେ ଏବଂ ତାପରେ ରିସ୍କ ନେଇ ଏପଟରୁ ସେପଟକୁ ପାର ହୋଇଥିଲେ। ଆଉ ଆମେ ବି ମଧ୍ୟ ଜଣ ଜଣିକି ପାର ହେଲୁ। ଆଉ ସବୁଠୁ ବେଶୀ ରିସ୍କ ଥିଲା ବୁଟ୍ ପିନ୍ଧି ଆରପଟକୁ ପାର ହେବା ପାଇଁ। ତେଣୁ ବୁଟ୍ଟିକୁ ଖୋଲି ଜଣ ଜଣିକୁ ମହାରାଜା ଭାଇ ହାତ ଧରି ଆରପଟକୁ ପାର କରିଦେଲେ। ଭଲ ଲାଗୁଛି? ମାନେ ଏତେ ଭୋକ ଯେ କଞ୍ଚା ମକା। କାରଣ ଭାଇ, ମିଠା ଲାଗୁଛି?
92।
ଫାଇନାଲି ୱାଟରଫଲ୍ ବୁଲା ସରିଲା। ବର୍ତ୍ତମାନ ଏବେ ରିଟର୍ନ କରୁଛୁ। ବତି
ଆମେ ବୁଲି ସାରି ଏବେ ଧାରା ଦେଇ
ଭୋକ ଲାଗିଲାଣି। ଆଜି ତ ଚନ୍ଦ୍ରଗ୍ରହଣ, ଖାଇବାକୁ ମିଳିବ କି ନାହିଁ ଜଣା ନାହିଁ।
ବିରିୟାନୀ ସନ୍ଧାନରେ ଚାଲିଲୁ।
ବିରିୟାନୀ ସନ୍ଧାନରେ ଚାଲିଲୁ।
ଅନୁସନ୍ଧାନମୂଳକ ନାଟକ। ଗାଇ ଖାଇ ଗଲା, ହେଇ ହେଇ ଗଲା, ହେଇ ହେଇ ଆଇଲା। ଇଆଡ଼େ, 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 ଇଆଡ଼େ। ଆଜିର ନୂଆ ନାଟକ, ମକା ବିଲରୁ କନିଷ୍ଠ ଶିକ୍ଷକ ଉଦ୍ଧାର।
ହଉ। ଯେହେତୁ ଆସିଲା ବେଳକୁ ବିରିୟାନୀ ସରିଯାଇଥିଲା, ତେଣୁ ଆମେ ଜଣେ ଜଣେ ଆମିଷ ଆଉ ନିରାମିଷର ସମ୍ମିଶ୍ରଣ କରି ସେଠାରୁ ଲଞ୍ଚ ଖାଇ ଆମେ ରାଇଘର ଉପଲକ୍ଷେ ପୁଣି ବାହାରିଲୁ। ଏତିକିରେ ଆମ ପିକନିକ୍ ଶେଷ। ଜୟ ଜଗନ୍ନାଥ।